ସାହିଲ ମାହମୁଦ ଖାନ, ଗଭର୍ଣ୍ଣମେଣ୍ଟ ବାହାନ ହାଇସ୍କୁଲରେ ପଢ଼େ, ଯାହାକି 9 କ୍ଲାସ୍ ମୋର। ବାହାନ ସ୍କୁଲର ଯେ 2/6/2023ର ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣାରେ ବହୁତ ଲୋକ ବି ଆହତ ହୋଇଥିଲେ ଓ ତା ପରଦିନ ଏଠି ବାହାନ ହାଇସ୍କୁଲରେ ହଲ୍ରେ ରଖାହେଇଥିଲା ଡେଡ଼୍ ବଡ଼ି, ଯାହାକି ବହୁତ ପିଲା ନ୍ୟୁଜ୍ରେ ଦେଖିଛନ୍ତି ଓ ଆଖିରେ ବି ଦେଖିଛନ୍ତି। ସେଥିପାଇଁ ବହୁତ ଲୋକ, ବହୁତ ପିଲା ବି ଡରି ଯାଇଛନ୍ତି। ସେଥିପାଇଁ ବାହାନ ସ୍କୁଲକୁ ଆମ ଗଭର୍ଣ୍ଣମେଣ୍ଟ ସରକାର ବାହାନ ସ୍କୁଲକୁ ଚେଞ୍ଜ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି ଏବଂ ନୂଆ ବି କରିସାରିଛନ୍ତି। ବହୁତ ଛୁଆ ବି ଡରିକି ଅଛନ୍ତି। ଏବଂ ମୁଁ ଯିଏ ଛୁଆ ନ ଆସିଛନ୍ତି, ତାଙ୍କୁ ଅନୁରୋଧ କରୁଛୁ, ବାହାନ ସ୍କୁଲ ଆସି ଆଉ ଥରେ ଭଲସେ ଦେଖି ଯାଆନ୍ତୁ। ଭଲ ପୁରା ନୂଆ ହେଇଯାଇଛି, ଆମକୁ ଡର ବି ଆଉ ମାନୁନାହିଁ। DO sir ଯେ ଆସିଥିଲେ, ସାର୍ ଆମକୁ ବୁଝେଇଲେ ଏଇ ଯେ ବାହାନ ସ୍କୁଲରେ ନୂଆ ଖୋଲିଯାଇଛି। ଏତେ ମାସେ ଦେଢ଼ ମାସ ହେଲା ସ୍କୁଲ ଛୁଟି ଥିଲା, ବହୁତ ଛୁଆ ବି ଆସିନାହାନ୍ତି। 130 ଛୁଆରୁ ମାତ୍ର 28 ଜଣ ଛୁଆ ଆସିନାହାନ୍ତି, ଆହୁରି 102 ଛୁଆ ଆସିନାହାନ୍ତି। ସେଥିପାଇଁ ସାର୍ କହିଲେ, ତୋର ପାଠ ପଢ଼ା ଇଚ୍ଛା ନାହିଁ ନା କି? ସେ ଏତେ ଦିନ ଛୁଟି ନେଲା ପରେ କେହି ଆସିନ। ବହୁତ ଛୁଆ ବି ଜାଣିନଥିଲେ, ସେଥିପାଇଁ ଆସିନାହାନ୍ତି ଆଜ୍ଞା। 19 ତାରିଖ ଖୋଲିବାର ଥିଲା, 21 ତାରିଖ ହେଇଗଲା, ସେଥିପାଇଁ ଜାଣିନାହାନ୍ତି। ପଢ଼ଉଛନ୍ତି, ବହୁତ ଆନନ୍ଦ ଲାଗୁଛୁ। ଏକର ବହୁତ ଭଲ ବି ଲାଗୁଛୁ, ସ୍କୁଲକୁ ଦେଖିତେ ଆନନ୍ଦ ଲାଗୁଛି।
ବାହାନଗା ହାଇସ୍କୁଲରେ ମୁଁ ଆସିଥିଲି। ଯେହେତୁ ସ୍କୁଲସ୍ ଆଜି ପ୍ରଥମ ଦିନ ଖୋଲୁଛି ବାଲେଶ୍ୱରର, ତ ଏମିତି ସ୍କୁଲ୍ସରୁ ଯାଉଛି। ଆମେ ସମସ୍ତଙ୍କୁ ସେକ୍ରେଟାରୀ ମ୍ୟାଡ଼ାମ୍ କହିଛନ୍ତି କି ସବୁ ଯାଇକି ଦେଖିବା କଥା, ପିଲାମାନଙ୍କୁ କିଛି ସୁବିଧା ଅସୁବିଧା ଆସିଛି କି ନାହିଁ। ଆଉ ବାହାନଗା ସ୍କୁଲରେ ଅନ୍ the we ଥିଲା, ତ ମୁଁ ଆସିଥିଲି, ବାହାନଗା ସ୍କୁଲର ପିଲାମାନଙ୍କ ସହିତ କଥା କରିକି ଯାଉଛି। ସେ କିଛି ତାଙ୍କୁ ମଝିରେ କିଛି କାମ ବନ୍ଦ କରିକି ସ୍କୁଲ ଟାଇମ୍ରେ ପିଲାମାନଙ୍କୁ ଆସିବା ପାଇଁ ସୁଯୋଗ ଦେବେ, ଠିକ୍।
ପାଠପଢ଼ା ଯାହା ଆମର କାର୍ଯ୍ୟ ନିର୍ଘଣ୍ଟ ରହିଛି, ଯେଉଁ ଯେଉଁ ଶ୍ରେଣୀର ପାଠପଢ଼ା ଅନୁସାରେ ତାଙ୍କର ଗୋଟେ ରୁଟିନ୍ ୱାର୍କ ଥାଏ। ରୁଟିନ୍ଟା ପ୍ରିପାରେସନ୍ ହେଇଛି। ରୁଟିନ୍ ୱାର୍କ ଅନୁସାରେ ନିର୍ଦ୍ଦିଷ୍ଟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଆଲର୍ଟ କରାହେଇଛି, ସେମାନେ ଆସି ପଢ଼ାଉଛନ୍ତି। ତା ମଧ୍ୟରେ ଆମେ ମଧ୍ୟ ବିଭିନ୍ନ ଶ୍ରେଣୀ କକ୍ଷକୁ ଯାଇ ପିଲାମାନଙ୍କର ଯେଉଁ ଉତ୍ସାହ, ତାଙ୍କର ଉତ୍କଣ୍ଠା, ତାଙ୍କର ଯେଉଁ ଆଗ୍ରହ ରହିଛି ପାଠ ପଢ଼ିବା ପାଇଁ ଆଉ ବିଦ୍ୟାଳୟ ପ୍ରତି ତାଙ୍କର ଅନୁରକ୍ତି ଭକ୍ତି, ତାହା ମଧ୍ୟ ପୂର୍ବ ଭଳି ମଧ୍ୟ ତାହା ମଧ୍ୟ ସେଇ ରହିଛି। ସେଇ ପ୍ରକାର ଯେଉଁ ଚଳଚଞ୍ଚଳତା ଅଛି ପିଲାମାନଙ୍କ ଭିତରେ, ଯେ ପାଠ ପଢ଼ିବାର ଆଗ୍ରହ ଅଛି, ତାଙ୍କୁ ଯେକୌଣସି ପ୍ରଶ୍ନ ପଚାରିଲେ ବି ସେ ସମ୍ପର୍କରେ ଉତ୍ତର ଦେଉଛନ୍ତି। ଆଉ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଥିବାରୁ ପିଲାମାନଙ୍କୁ ପ୍ରଥମେ ଆଗେ ଯୋଗ କ୍ଲାସ୍ରେ କରାହେଇଥିଲା, ଆମର ଫିଜିକାଲ୍ ଏଜୁକେସନ୍ ଟିଚର୍ ନେଇଥିଲେ। ତାପରେ ସେ ହଁ, ଏଇଟା ଯେହେତୁ ଅନୁପସ୍ଥିତ ରହିଛନ୍ତି, ଯାହା ଆମର ଏଠି ଯିଏ ଅଛନ୍ତି, ଆମର ହେଡ଼ମାଷ୍ଟର ଦାୟିତ୍ୱରେ ମ୍ୟାଡ଼ାମ୍ ରହିଛନ୍ତି ଏଠି ସରକାରୀ ଉଚ୍ଚ ବିଦ୍ୟାଳୟର, ସେ ଯାହା କହୁଥିଲେ ଯେ ଆମର ଏଠି ଯେଉଁ ରେଲୱେ ଟ୍ରାକ୍ଟା ରହିଛି, ଯେଉଁ ରେଲୱେ ଲାଇନ୍ ଅଛି, ତା'ର ଅପର ପାର୍ଶ୍ୱରୁ ବା ତା'ର ଅପୋଜିଟ୍ ଡିରେକ୍ସନରୁ ଯେଉଁ ବହୁ ପରିମାଣରେ ପିଲା ଆସନ୍ତି, ଯେହେତୁ ରେଳ ଧାରଣା ଅତିକ୍ରମ କରି ଆସନ୍ତି, ସେ ରେଳ ଧାରଣାରେ ଯାତାୟାତ କରିବା ପାଇଁ ବନ୍ଦ କରାଯାଇଥିଲା। ନାଇଁ, ଯେଉଁଟାକି ଏଇଟା ଅନୁମତି ଦିଆହେଇଛି ଆଉ ପିଲାମାନଙ୍କୁ ଆଜି ମଧ୍ୟ ଛଡ଼ାଯାଇଛି। କିନ୍ତୁ ଅଧିକାଂଶ ପିତାମାତାମାନେ ବା ଅଭିଭାବକମାନେ ନ ଜାଣିଥିବାରୁ ତାହା ମଧ୍ୟ ସେ ଛାଡ଼ି ନାହାନ୍ତି। ଆଜି ଯାହା ଆମେ ଖବର ନେଲୁ, ଏଠି ବି କିଛି ପିତାମାତା ଆସିକି ମଧ୍ୟ ବୁଝିକି ଗଲେ। ତେଣୁ ଆମେ ଆଶାବାଦୀ ରହିଛୁ, ଆସନ୍ତାକାଲିଠାରୁ ଯେଉଁଭଳି ଏଠି ଆମର 80ରୁ 85% ପିଲା ଆସନ୍ତି। ଆମର ନବମରେ ଦୁଇଟି ସେକ୍ସନ୍ ରହିଛି, ଦଶମରେ ମଧ୍ୟ ଦୁଇଟି ସେକ୍ସନ୍ ରହିଛି। ଯେହେତୁ ନବମରେ 130 ଆଉ ଦଶମରେ ମଧ୍ୟ 130ରୁ ଅଧିକ, 137 ଅଛନ୍ତି। ତେଣୁ ଆମେ ଅନୁମାନ କରୁଛୁ ଯେ ନବମ ଦଶମ ପିଲାମାନେ ତ ନିଶ୍ଚିତ ଆସିବେ ଅଧିକ ସଂଖ୍ୟକ। ଅନ୍ୟ ଯେଉଁ ପ୍ରଥମରୁ ମଧ୍ୟ ଆଉ ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟ ପିଲାମାନଙ୍କର ଉପସ୍ଥିତି ମଧ୍ୟ ବା ଉପସ୍ଥାନ ସଂଖ୍ୟା ଆସନ୍ତାକାଲି ରହିବ। ପିଲାମାନଙ୍କ ମନରେ ନଥିଲା, ଆମେ କିନ୍ତୁ ଏଇଟା ଆଲୋଚନା କରୁଥିଲୁ। ଆଜି ଯାହା ପ୍ରତି ଶ୍ରେଣୀ କକ୍ଷରେ ଯାଇକି ଯେତେବେଳେ ଆଲୋଚନା କରୁଥିଲୁ, ଯାହା କଲୁ ବା ପିଲାମାନେ ସେ ସମ୍ପର୍କରେ କୌଣସି ମାତ୍ର ଯେ ତାଙ୍କ ମନରେ ଭୟ କିମ୍ବା ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ, ତାଙ୍କ ମନରେ କିଛି ଯେ ପ୍ରତିବନ୍ଧକ ଥିଲା ଭଳି, ଆପଣମାନେ ଏବେ ବି ଶ୍ରେଣୀ କକ୍ଷର ଯେଉଁ କୋଠରୀରେ ଅଛନ୍ତି, କୌଣସି ପ୍ରକାରର ଏକମାତ୍ର ଯେଉଁ ଲକ୍ଷ୍ୟ ତାଙ୍କର ପଢ଼ିବା, କୌଣସି ଲେଶ ମାତ୍ର ଯେଉଁ ଭୟ, ଭ୍ରାନ୍ତି, ଦ୍ୱନ୍ଦ୍ୱ ବା କୌଣସି ପ୍ରକାର ନାହିଁ, ପୁରା ଦୂରୀକରଣ ହେଇଛି। କାହିଁକିନା ଗାର୍ଡ଼ିଆନ୍ସମାନଙ୍କୁ ଯେଉଁ ମିଟିଂ ମାଧ୍ୟମରେ କୁହାହେଇଥିଲା, ସବୁ ବିଭାଗର ଲୋକମାନଙ୍କୁ ଏକତ୍ରିତ କରି ଏଠି ଯେଉଁଭଳି ପୁରାତନ ସରକାରୀ ଉଚ୍ଚ ବିଦ୍ୟାଳୟ
ଦେଖିପାରୁଥିବେ, ବାହାନଗା ଯେଉଁ ଟ୍ରେନ୍ ଦୁର୍ଘଟଣା ଥିଲା, ଦୁର୍ଘଟଣା ପରେ ଯେଉଁ ବାହାନଗା ସ୍କୁଲ ଅଛି, ସେଇ ସ୍କୁଲରେ ମାନେ ତାଙ୍କ ପ୍ରତ୍ୟେକ ଡେଡ଼୍ ବଡ଼ିକୁ ଆଣିକି ବା ଶବମାନଙ୍କୁ ଆଣିକି ଏଥିରେ ରଖାଯାଇଥିଲା। ଆଉ ଏଇ ଯେଉଁ ସବୁ ସ୍କୁଲକୁ ପିଲାମାନେ ଆସିବାରେ ମାନେ ସେମାନଙ୍କ ମଧ୍ୟରେ ଭୟ ଦେଖାଦେଇଥିଲା, ଅଭିଭାବକ ହେଉ, ପିଲାମାନେ ହେଉ, ସେମାନଙ୍କ ମଧ୍ୟରେ ଭୟ ଦେଖାଦେଇଥିଲା। କାହିଁକିନା ଏଠି ଯେହେତୁ ବହୁତ ଅନେକ ଶବ ଏଠାରେ ମାନେ ରଖାଯାଇଥିଲା ଶବମାନଙ୍କୁ। କିନ୍ତୁ ଆଜି ସ୍କୁଲ ଖୋଲିଛି। ସ୍କୁଲ ଖୋଲିଲା ପରେ ପିଲାମାନେ ସ୍କୁଲକୁ ଆସିଛନ୍ତି। ଦେଖିପାରୁଥିବେ, ସ୍କୁଲରେ ପିଲାମାନେ ଆସି ପାଠ ପଢ଼ି ସାରିଛନ୍ତି। ଆଉ ଅଭିଭାବକମାନେ ସେମାନଙ୍କୁ ଏ ଯେଉଁ ଭୟ ଥିଲା, ଭୟର ବାତାବରଣ ଥିଲା, ସେସବୁ ଦୂର ହୋଇସାରିଛି। ପିଲାମାନେ ସ୍କୁଲକୁ ଆସିଛନ୍ତି। ଆଉ ଯେଉଁ ସ୍କୁଲ ଘର ଏପଟେ ଥିଲା, କେମିତି ତୁରନ୍ତ ସ୍କୁଲ ଘରକୁ ଯଥାଶୀଘ୍ର କାମ ସରିବ, ପିଲାମାନେ ଠିକ୍ ଭାବରେ ପାଠ ପଢ଼ିପାରିବେ, ଏନେଇ ସମସ୍ତ କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ତାପରେ ବି କହିବା, ଆଜି ଅଭିଭାବକ ହେଉ କିମ୍ବା ବିଓ, ଡିଓ ଆଉ କଲେକ୍ଟର ମହୋଦୟ ମଧ୍ୟ ଆସି ଏଠି ଉପସ୍ଥିତ ଥିଲେ। କେମିତି ସ୍କୁଲ ପିଲାମାନେ ପାଠ ପଢ଼ିବେ, ସେମାନଙ୍କ ମନରେ ଭୟ ନ ରହିବ, ଏହାକୁ ନେଇ ତୁରନ୍ତ ସମସ୍ତ ବ୍ୟବସ୍ଥା ମଧ୍ୟ ଥିଲା। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।